ପଲ୍ଲବୀ, କ'ଣ ହେଲା?
ଜଣା ନାହିଁ, କେଟିଲରୁ ଗରମ ଚା ଢାଳୁ ଢାଳୁ କେଜାଣି କେମିତି ଗରମ ଚା ମୋ ହାତରେ ଢାଳିଗଲା। କାହିଁକି କେଜାଣି ମତେ ଜମା ଭଲ ଲାଗୁନି ମୁନମୁନ। ଏମିତି ଲାଗୁଛି ଯେମିତି ମୁଁ ସବୁକିଛି ହରେଇବାକୁ ଯାଉଛି, ଜୀବନର ସବୁକିଛି। ସରି, ମୁଁ ଡ୍ରେସଟା ଚେଞ୍ଜ କରିକି ଆସୁଛି।
ବହୁତ ହେଇଗଲା ପଲ୍ଲବୀ, କ'ଣ ଚାଲିଛି ଏସବୁ? କ'ଣ ଲୁଚଉଛୁ ତୁ ମତେ? କେତେବେଳୁ ଲକ୍ଷ୍ୟ କରୁଛି ତୁ କେବଳ ଉପରୁ ନର୍ମାଲ ଦେଖେଇ ହେଉଛୁ, ନହେଲେ ତୁ ସତରେ ନର୍ମାଲ ନାହୁଁ। କହ କ'ଣ ହେଇଛି? ତୁ ତ ଆଗରୁ ଏତେ ଚୁପଚାପ ନଥିଲୁ ପଲ୍ଲବୀ, ଏତେ ଅନ୍ୟମନସ୍କ ଆଉ ଏତେ ଉଦାସ ବି ନଥିଲୁ ତୁ। ମନ ଭିତରେ ଯାହା ସବୁ ଚାପି ରଖିଛୁ ସେସବୁକୁ ବାହାରକୁ ଆଣ ପଲ୍ଲବୀ, ଓପନ୍ ଅପ୍ ହ, କହ କ'ଣ ହେଇଛି?
କିଛି ବି ନାହିଁ ମୁନମୁନ, ଯାହା ହେଇଥିଲା ମୁଁ ତତେ କହିସାରିଛି।
ନା, ତୁ ତ ମନ ଭିତରେ ଏବେ ବି କିଛି ଲୁଚେଇ ରଖିଛୁ। ତୁ କହୁଥିଲୁ ଜିଜୁଙ୍କର ବାହାଘର ହେଇସାରିଛି, ହେଲେ ଇଏ କେମିତି ସମ୍ଭବ? ଜିଜୁ ଆଉ ତୁ ପରସ୍ପରକୁ ବହୁତ ଭଲ ପାଅ ପଲ୍ଲବୀ, ଏକଥା ମୁଁ ମୋ ନିଜ ଆଖିରେ ଦେଖିଛି। ଆଉ ମୁଁ ଏକଥା ବି କହୁଛି, ତୁ ଜିଜୁଙ୍କୁ ଯେତିକି ଭଲ ପାଉନଥିଲୁ, ଜିଜୁ ତତେ ତାଠାରୁ ବହୁତ ଅଧିକ ଭଲ ପାଉଥିଲେ। ତେଣୁ ସେ ତତେ ଛାଡ଼ିଦେଲେ ତାଙ୍କ ଜୀବନରେ ସେ ଆଉ କାହାରିକୁ ବି ନିଜ ପତ୍ନୀ ମାନି ନେଇ ପାରିବେନି। ତ ଜିଜୁ ତତେ ଛାଡ଼ି ଆଉ ଗୋଟେ ଝିଅକୁ ବାହା ହେଲେ କାହିଁକି? ଏମିତି କ'ଣ ପରିସ୍ଥିତି ହେଲା? ଗୋଟି ଗୋଟି କରି ସବୁ ସତ କଥା ତତେ ଆଜି ମୋ ଆଗରେ କହିବାକୁ ପଡ଼ିବ ପଲ୍ଲବୀ। ମୁଁ ଜିଜୁଙ୍କ ବିଷୟରେ ଆଜି ତୋ ମୁହଁରୁ ସବୁ ସତ କଥା ଶୁଣିବାକୁ ଚାହୁଁଛି।
ଚୁପ୍ କର ମୁନମୁନ, ସେତିକି ବେଳୁ ଜିଜୁ ଜିଜୁ ଘୋଷି ହଉଛୁ। କିଏ ତୋ ଜିଜୁ? କେମିତି ସେ ତୋ ଜିଜୁ? ସିଏ ଏବେ ଆଉ ତୋ ଜିଜୁ ହେଇକି ନାହାନ୍ତି। Is that clear? ଥରେ ମୁଁ ତତେ କହିସାରିଛି ମୁନମୁନ, ମୁଁ ସେ ଟପିକ୍ ବିଷୟରେ ଆଲୋଚନା କରିବାକୁ ଚାହୁଁନି। ତ କାହିଁକି ତୁ ମୋତେ ବାରମ୍ବାର ସେ ପ୍ରଶ୍ନ ପଚାରୁଛୁ? କ'ଣ ଚାହୁଁଛୁ ମୁଁ ଏ ଘର ଛାଡ଼ି ଚାଲିଯାଏ? ତ କହ, ମୁଁ ଏ ଘର ଛାଡ଼ି ଚାଲିଯିବି। ଏମିତିରେ ବି ହସ୍ପିଟାଲରେ ରହିବା ପାଇଁ ମୋତେ କ୍ୱାର୍ଟର ମିଳିଛି, ମୁଁ ଯାଇ ସେଇଠି ରହିବି।
ଏମିତି ଆମ ଫ୍ରେଣ୍ଡସିପ୍ର ପରୀକ୍ଷା ନେଉଛୁ ତୁ ପଲ୍ଲବୀ? ମୁଁ ତତେ ଘର ଛାଡ଼ି ଚାଲିଯିବା ପାଇଁ କହିବି, ଏକଥା କ'ଣ ତତେ ଲାଗୁଛି?